ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଦ୍ୱାତ୍ରିଂଶ ଅଧ୍ୟାୟ। କେବଳ ମାର୍ଗ ମାତ୍ର ଭେଦ ନ ବୁଝି କରନ୍ତି ବିବାଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନାମୟେ, ଦୃଷ୍ଟାନ୍ତ ଯହିଁ ଶୁଣ ମାୟେ। ଦେଖ ଶର୍କରା କ୍ଷୀର ଆଦି, ଧରନ୍ତେ ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାୟେ, ଇନ୍ଦ୍ରିୟ ଭେଦ ତିନି ନୁହେଁ। ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନା ମଧୁରେ ପ୍ରତୋଷେ। କର୍ଣ୍ଣରେ ମଧୁର ଶବଦ, ନାସାରେ ସୁବାସ ଆନନ୍ଦ। ତ୍ୱକରେ ଶୀତ ଉଷ୍ଣ ଦୁଇ, ଏ ରୂପେ ଏକ ନାନା ହୋଇ। ଭୋ ମାତ, ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ତାକୁ ଯେ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶସ୍ତ୍ର ମାର୍ଗରେ ଏକ ହୁଏ, ସେ ପୁଣି ଏକ ନାନା ହୁଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ତେବେ ଛାଡ଼ିବ ସବୁ ଖେଦ। ପ୍ରିୟ ଯେ ପୁତ୍ର ଆଦି କରି, ଯେ ଏହା କରନ୍ତି ଆଦରି। ତହୁଁ ସେ ହୁଏ ଭୋଗମାନ, ସେ ସବୁ ଦିଅନ୍ତି ଭଗବାନ। ଯଜ୍ଞାଦି କର୍ମେ ପ୍ରାପ୍ୟ ସେହି, ଦାନ ବ୍ରତରେ ଆନ ନାହିଁ। କେହି କରନ୍ତି ତପମାନ, ସେ ସର୍ବଠାରେ ଭଗବାନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷେଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିବଟି ସେହି। ସନ୍ନ୍ୟାସ ତାହାଙ୍କର ଧର୍ମ, କେହି ଛାଡ଼ଇ କାମ୍ୟ କର୍ମ। ବିବିଧ ଅଂଶେ ଯୋଗ୍ୟ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ସେହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସେ ଗୁଣ ରୂପ ସବୁ ଭ୍ରମ। ଆତ୍ମା ଗୁଣରେ ବୋଧ ସେହି, ବୈରାଗ୍ୟ ଧର୍ମ ତାକୁ କହି। ଏମନ୍ତ ନାନା ଶାସ୍ତ୍ର ମତେ।
ଯେ ପ୍ରାଣୀ ଭଜଇ ଯେମନ୍ତେ, ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ ସ୍ୱରୂପେ କରିଲି ବ୍ୟକତ। ସେ କାଳ ଯନ୍ତ୍ରରେ ଧାମଇ, ସୁଜ୍ଞାନ ଆଦି ଯେ କରଇ। କହିଲୁ ସ୍ୱରୂପ ତାହାର, ଭୋ ମାତ କର ହେ ବିଚାର। ଗତି ଏମାନ ଜୀବଙ୍କର, ଅବିଦ୍ୟା କର୍ମରେ ପ୍ରଚାର। ଏ ଆତ୍ମା ଯହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ନାନା ଜୀବ ଗତି, କହିଲୁ ମାତ ଫେଡ଼ି ପ୍ରୀତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୁଏ ନାଶ। କଦା କର୍ଣ୍ଣରେ ନ କହିବ, ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ମତି ଅଗ୍ରତେ, ଅପରେ ଦୁରାତ୍ମାଦି ଯେତେ। କାମୁକ ପ୍ରଲୋଭୀ ଦୁର୍ମତି, ଯେ ଗୃହ ଧର୍ମେ ଦୃଢ଼ମତି। ଏମନ୍ତ ଲୋକେ ନ କହିବ, ସର୍ବତ୍ରେ ଭାବ ଯେ ହୋଇବ। ନ କହି ଅଭକତ ମାନେ, ନ କହି ଯେହୁ ଭକ୍ତିହୀନେ। ଯାହାର ଶ୍ରଦ୍ଧା ଏଥେ ଥିବ, ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ଯେ ଭକ୍ତ ଜନଟି ସେବଇ। ଯେ ପ୍ରାଣୀ ଏତେ ଶ୍ରଦ୍ଧା କରେ, ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ସର୍ବଭାବେ ମିତ୍ର, ତାହାକୁ କହି ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ଭାବେ ଶିକ୍ଷା ଦେଇ। ବିଷୟେ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେବେ ସେ ହୁଏ ନିର୍ମତ୍ସର, ଶୁଚି ପବିତ୍ର ନିରନ୍ତର। ପ୍ରିୟାକୁ ପ୍ରିୟ ଅତି ପ୍ରିୟ, କରଇ ମୋହ ଠାରେ ସ୍ନେହ। ଏମନ୍ତ ପ୍ରାଣୀଙ୍କି କହିବ, ଅଧର୍ମୀ ଠାରେ ଲୁଚାଇବ। ଶ୍ରଦ୍ଧାରେ ଏହା ଯେ ଶୁଣଇ, ଅଥବା ଆଦରେ ଗାବଇ। ମୋହର ପଦବୀ ସେ ପାଏ, ମୁଁ ସତ୍ୟ କହିଲି ଗୋ ମାଏ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ନିଜ ଖ୍ୟାତ। ଶ୍ରବଣ କର ସାଧୁ ଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୈୟାଶିକାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ବୋଧନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।